ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କ ବହୁ ଅବତାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ପୃଥିବୀରେ ପାପର ଭାର ବଢ଼ିଯାଏ, ଭଗବାନ ବିଷ୍ଣୁ ବହୁ ରୂପରେ ଅବତାର ନେଇ ପାପୀମାନଙ୍କୁ ବିନାଶ କରିଛନ୍ତି। ମହାପ୍ରତାପୀ ରାବଣ କଥା କୁହାଯାଉ କି ରାକ୍ଷସ ହିରଣ୍ୟାକ୍ଷ କଥା କୁହାଯାଉ, ସମସ୍ତ ଦାନବଙ୍କୁ ମାନବ ରୂପରେ ଅବା ଅନ୍ୟ କୌଣସି ରୂପରେ ବିନାଶ କରିଛନ୍ତି। ଅନ୍ୟ ଯୁଗମାନଙ୍କରେ ଭଗବାନ ବିଷ୍ଣୁ ବିଭିନ୍ନ ରୂପ ନେଇ ପାପୀ ଅଧର୍ମୀମାନଙ୍କୁ ସଂହାର କରିଛନ୍ତି। ସେହିପରି ଶାସ୍ତ୍ର ଅନୁଯାୟୀ କଳିଯୁଗରେ ବି ଭଗବାନ ବିଷ୍ଣୁ ଅବତାର ନେଇ ପାପୀ ଅଧର୍ମୀମାନଙ୍କର ବିନାଶ କରିବେ। ଋଗ୍ବେଦ ଅନୁସାରେ କାଳଚକ୍ର ଚାରି ଯୁଗରେ ଚାଲିଛି: ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତା ଯୁଗ, କଳିଯୁଗ। ବର୍ତ୍ତମାନ ସମୟରେ ଏବେ କଳିଯୁଗ ଚାଲିଛି। ଶାସ୍ତ୍ର ଅନୁସାରେ କଳିଯୁଗରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ। ପ୍ରତ୍ୟେକ ଯୁଗରେ ଭଗବାନ ବିଷ୍ଣୁ ଅନେକ ଅବତାର ନେଇ ଲୋକମାନଙ୍କୁ ଜ୍ଞାନ ଏବଂ ମର୍ଯ୍ୟାଦାର ପାଠ ପଢ଼ାଇଛନ୍ତି। ଧାର୍ମିକ ପୁରାଣରେ ଭଗବାନ ବିଷ୍ଣୁଙ୍କ ସତଯୁଗଠୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ 24 ଅବତାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏହି ଅବତାର ଗୁଡ଼ିକ ମଧ୍ୟରୁ ଭଗବାନ ବିଷ୍ଣୁ 23 ଅବତାର ନେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର ଏବେ ବି ବାକି ଅଛି। କଳିଯୁଗରେ ଯେତେବେଳେ ପାପର ଭାର ଚରମ ସୀମାରେ ପହଞ୍ଚିଯିବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ। ଅର୍ଥାତ୍ ଯେତେବେଳେ କଳିଯୁଗ ସରିବାକୁ ଯାଉଥିବ ଏବଂ ସତ୍ୟଯୁଗ ଆରମ୍ଭ ହେଉଥିବ, ସେହି ସମୟରେ ଭଗବାନ ବିଷ୍ଣୁ ନିଜର କଳ୍କୀ ଅବତାର ନେବେ। ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କ କଳ୍କୀ ଅବତାର ଶ୍ରାବଣର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ହେବ, ଯେଉଁଥିପାଇଁ ପ୍ରତିବର୍ଷ ଏହି ତିଥିରେ କଳ୍କୀ ଜୟନ୍ତୀ ପାଳନ କରାଯାଏ। ଶ୍ରୀମଦ୍ ଭଗବତ ଗୀତା ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କ ଏହି କଳ୍କୀ ଅବତାର 64 ଗୁଣରେ ପରିପୂର୍ଣ୍ଣ ହେବ। ପୁରାଣ ଅନୁସାରେ କଳ୍କୀଙ୍କ ଜନ୍ମ ଉତ୍ତରପ୍ରଦେଶ ରାଜ୍ୟର ମୁରାଦାବାଦ ଜିଲ୍ଲାର ସମ୍ବଲ ଗାଁରେ ହେବ। କଳ୍କୀଙ୍କ ଜନ୍ମ ସମୟରେ ଗୁରୁ, ସୂର୍ଯ୍ୟ ଏବଂ ଚନ୍ଦ୍ରମା ଗୋଟିଏ ଲାଇନରେ ରହି ପୁଷ୍ୟ ନକ୍ଷତ୍ରରେ ରହିବେ। ଭଗବାନ କଳ୍କୀଙ୍କ ପିତା ବିଷ୍ଣୁଙ୍କ ପରମ ଭକ୍ତ ହୋଇଥିବେ। ଏହା ସହିତ ସେ ବେଦ ପୁରାଣରେ ବିଦ୍ୱାନ ହୋଇଥିବେ। ତାଙ୍କରି ମାଙ୍କ ନାମ ସୁମତି ରହିବ। ଭଗବାନ କଳ୍କୀଙ୍କର ଦୁଇ ଜଣ ପତ୍ନୀ ରହିବେ, ପଦ୍ମା ଏବଂ ରମ୍ଭା, ଏବଂ ସେମାନଙ୍କର ପୁତ୍ରଙ୍କ ନାମ ମେଘପାଳ, ଜୟ ଏବଂ ବିଜୟ ରହିବ। ଭଗବାନ କଳ୍କୀ ନିଜର ଅଶ୍ୱ ଦେବଦତ୍ତ ଉପରେ ଚଢ଼ି ନିଜ ଖଣ୍ଡାରେ ପାପୀମାନଙ୍କୁ ବିନାଶ କରିବେ, ପୁଣି ଧର୍ମର ସ୍ଥାପନା କରିବେ। ମହାଭାରତର ଅଶ୍ୱତ୍ଥାମା, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଶାପରେ ହଜାର ବର୍ଷ ଯାଏଁ ପୃଥିବୀରେ ବିଚରଣ କରୁଛନ୍ତି, ସିଏ ବି କଳ୍କୀକୁ ଅପେକ୍ଷା କରୁଛନ୍ତି। ଭଗବାନ ବିଷ୍ଣୁ ତାଙ୍କୁ କଳ୍କୀ ଅବତାର ପୃଥିବୀକୁ ଆସିବା ଯାଏଁ ପୃଥିବୀରେ ବିଚରଣ କରିବାର ଅଭିଶାପ ଦେଇଥିଲେ। ସିଏ ବି କଳ୍କୀଙ୍କ ସାଥ ଦେବେ ଏବଂ ପୃଥିବୀରୁ ପାପୀକୁ ବିନାଶ କରି ପାପର ଭାର ମୁକ୍ତ କରିବେ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।